ଲିଟିଲ ଇଣ୍ଡିଆ ଉପରେ ଇରାନର ଭୟଙ୍କର ଆକ୍ରମଣ। ଡିମୋନା ସହରରେ ରହୁଥିବା ହଜାର ହଜାର ଭାରତୀୟଙ୍କ ଆଶ୍ରୟସ୍ଥଳୀ ଉପରେ ଆକ୍ରମଣ କରିଛି ତେହେରାନ। ଶହ ଶହ ଘର ମାଟିରେ ମିଶିଥିବା ବେଳେ 100 ଜଣ ଆହତ ହୋଇଛନ୍ତି। ଇସ୍ରାଏଲର ଆଣ୍ଟି ମିଜାଇଲ ଆକ୍ଟିଭ ଥିଲେ ମଧ୍ୟ ଇରାନର ଆକ୍ରମଣକୁ ଅଟକାଇ ପାରିନଥିଲା। ଆକ୍ରମଣ ଭୟରେ ଭାରତୀୟମାନେ ବଙ୍କର ଭିତରେ ଲୁଚି ରହିଛନ୍ତି। ଡିମୋନାରେ ଇସ୍ରାଏଲର ପରମାଣୁ ଗବେଷଣା କେନ୍ଦ୍ର ଥିବାରୁ ଇରାନ ଏହି ସହରକୁ ଟାର୍ଗେଟ କରିଛି। ଡିମୋନା ସହରରୁ ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
इस इलाके में करीब 100 लोग जख्मी हुए हैं।
ଇସ୍ରାଏଲର ଲିଟିଲ ଇଣ୍ଡିଆ ଉପରେ ଇରାନର ଭୟଙ୍କର ଆକ୍ରମଣ। ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଭାରତୀୟ ଗଡ଼।
ये जो आप इर्द गिर्द तबाही देख रहे हैं, ये ना ही गाजा है और ना ही लेबनान, बल्कि ये इसराइल का डिमोना इलाका है, जहां पर ईरान के बैलिस्टिक मिसाइल ने तबाही मचाई है। ये पूरा इलाका तबाह हो गया है क्योंकि ईरान की तरफ से दागा गया बैलिस्टिक मिसाइल यहां पे गिरा। इस बैलिस्टिक मिसाइल ने यहां के पूरे एयर डिफेंस सिस्टम को फेल कर दिया।
ଫେଲ୍ ମାରିଲା ଆଇଡିଏଫ୍ ଏୟାର ଡିଫେନ୍ସ ସିଷ୍ଟମ। ଏ ହେଉଛି ଇସ୍ରାଏଲର ଲିଟିଲ ଇଣ୍ଡିଆ ଉପରେ ଆକ୍ରମଣ ପରର ଦୃଶ୍ୟ। ଇରାନ ସେନା ପକ୍ଷରୁ ଡିମୋନା ସହରରେ ହୋଇଥିଲା ମିସାଇଲ ମାଡ଼, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଇସ୍ରାଏଲର ଭାରତୀୟ ଗଡ଼। ଏହି ଅଞ୍ଚଳରେ ହଜାର ହଜାର ଭାରତୀୟ ରହୁଥିବାରୁ ଚିନ୍ତା ବଢ଼ିଛି। ଆକ୍ରମଣରେ 100 ଜଣ ଆହତ ହୋଇଥିବା ବେଳେ 30 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯେତେବେଳେ ଇରାନ ସେନା ଆକ୍ରମଣ କରିଥିଲେ, ସେତେବେଳେ ଇସ୍ରାଏଲ କୌଣସି ସଠିକ ଜବାବ ଦେଇପାରିନଥିଲା।
दो बड़े मिसाइल दागे गए, अर्ध में एक लगा, वो भी डायरेक्ट हिट थी और इस स्पॉट पे भी मिसाइल डायरेक्टली गिरा। हालांकि इंटरसेप्टर्स निकले थे एयर डिफेंस सिस्टम से, लेकिन मिसाइल इतना तेज था कि पूरा चकमा यहाँ के एयर डिफेंस सिस्टम को मिसाइल दे गया और इस पूरे इलाके में तबाही मच गई।
ଡିମୋନା ସହରରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ଢେର ଅଧିକ। ଏଥିପାଇଁ ଏହାକୁ ଭାରତୀୟଙ୍କ ଗଡ଼ ବୋଲି କୁହାଯାଏ। ବିଶେଷ କରି ମହାରାଷ୍ଟ୍ରରୁ ଅଧିକ ଲୋକ ଏଠାରେ ବସବାସ କରନ୍ତି। ଡିମୋନାରେ ରହୁଥିବା ପ୍ରାୟ 30,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ ଏବେ ବଙ୍କର ମଧ୍ୟରେ ଛପି ରହିଛନ୍ତି। ଯେଉଁଠି ଭାରତୀୟ ସଂସ୍କୃତିର ବାସ୍ନା ଥିଲା, ସେଠି ଏବେ କେବଳ ଧୂଆଁ ଆଉ ରକେଟର ଗର୍ଜନ। ଭାରତୀୟ ରେଷ୍ଟୁରାଣ୍ଟ ଏବଂ ବଜାର ଅଞ୍ଚଳରେ ମିସାଇଲ ପଡୁଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି।
तो इन विजुअल से आप देख सकते हैं किस तरीके की तबाही इस इलाके में हुई है। सब कुछ तबाह हो चुका है। कई किलोमीटर तक इस बैलिस्टिक मिसाइल का असर देखने को मिल रहा है। जो भी इर्द गिर्द स्ट्रक्चर हैं वो तबाह हो चुके हैं। जहां पे भी हम नजर दौड़ा रहे हैं वहां पे सिर्फ तबाही देखने को मिल रही है। ये देखिए किस तरीके की तबाही इस मिसाइल अटैक से हुई है।
ଡିମୋନା ସହରରେ ହଜାର ହଜାର ଭାରତୀୟ ବସବାସ କରନ୍ତି, ଯେଉଁଠି ଭାରତୀୟ ଖାଦ୍ୟ ଓ ବଲିଉଡ ଗୀତର ପ୍ରଭାବ ସବୁଠୁ ଅଧିକ। ଆକ୍ରମଣ ପରେ ସହରର ସେହି ପ୍ରସିଦ୍ଧ ବଜାରଗୁଡ଼ିକ ଏବେ ଶୂନଶାନ। ଭାରତୀୟମାନେ ରହୁଥିବା ଏହି ଅଞ୍ଚଳରେ ଆକ୍ରମଣ ପରେ ଟ୍ରମ୍ପ ଇରାନକୁ ଘୋର ପରିଣାମ ଭୋଗିବାକୁ ଚେତାବନୀ ଦେଇଛନ୍ତି। ଡିମୋନାରେ ଇସ୍ରାଏଲର ପରମାଣୁ ଗବେଷଣା କେନ୍ଦ୍ର ଥିବାରୁ ଇରାନ ଏହି ସହରକୁ ଟାର୍ଗେଟ କରିଛି। Bureau report, news 18 Odia.
ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇସ୍ରାଏଲ ଏବଂ ଇରାନର ଟାର୍ଗେଟରେ ନ୍ୟୁକ୍ଲିୟର ସେଣ୍ଟର। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ ଏହି ଆକ୍ରମଣ କରିଛନ୍ତି। ତେବେ ଏହି ଆକ୍ରମଣ ପରେ କୌଣସି କ୍ଷତିକାରକ ବିକିରଣର ସୂଚନା ନାହିଁ ବୋଲି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ପକ୍ଷରୁ କୁହାଯାଇଛି। ଇରାନର ରାଜଧାନୀ ତେହେରାନଠାରୁ ପ୍ରାୟ 220 କିଲୋମିଟର ଦୂରରେ ଥିବା ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଏବଂ ଇସ୍ରାଏଲ କରିଛନ୍ତି ମିଳିତ ଆକ୍ରମଣ। ଏହା ପୂର୍ବରୁ ମଧ୍ୟ ନତାଞ୍ଜ ଉପରେ ହୋଇଥିଲା ବଡ଼ ଆକ୍ରମଣ। ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ରାଏଲ ଏହି ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଥିଲା। ଫଳରେ ଏହି ସାଇଟ୍ର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। ସେପଟେ ନତାଞ୍ଜର ବଦଲା ଡିମୋନାରେ ନେଇଛି ଇରାନ। ଶନିବାର ରାତିରେ ଇରାନ କରିଥିବା ମିଜାଇଲ ମାଡ଼ ଯେତେବେଳେ ଇସ୍ରାଏଲର ଡିମୋନା ଏବଂ ଆରାଦ ଆଡ଼କୁ ଅଗ୍ରସର ହେଉଥିଲା, ସେତେବେଳେ ସାରା ମଧ୍ୟପ୍ରାଚ୍ୟରେ ଆତଙ୍କ ଖେଳିଯାଇଥିଲା। ଏହା କେବଳ ଏକ ସାଧାରଣ ଆକ୍ରମଣ ନଥିଲା, ଏହା ଥିଲା ଇରାନର ଚେତାବନୀ। ଇରାନ ସ୍ପଷ୍ଟ କରିଦେଲା, ଯଦି ତାର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୁଏ ତେବେ ତେହେରାନର ଜବାବ ମଧ୍ୟ ସେହି ସମାନ କିମ୍ବା ତାଠାରୁ ଆହୁରି ଭୟଙ୍କର ହୋଇପାରେ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଲ୍ଟିମେଟମ୍, 48 ଘଣ୍ଟା ମଧ୍ୟରେ ଖାଲି କର ହରମୁଜ, ନହେଲେ ପରିଣାମ ହେବ ଭୟଙ୍କର। ହରମୁଜ ପଏଣ୍ଟରେ ଶହ ଶହ ତୈଳ ଏବଂ ଗ୍ୟାସ୍ ଜାହାଜ ଅଟକି ରହିଥିବାରୁ ବିଶ୍ୱ ବଜାରରେ ବଡ଼ ସଙ୍କଟ ଦେଖାଦେଇଛି।
ଏହାକୁ ଟାଳିବା ପାଇଁ ଆମେରିକା ପ୍ରୟାସ କରୁଥିଲେ ମଧ୍ୟ ଇରାନ କର୍ଣ୍ଣପାତ କରୁନାହିଁ। ଏବେ ବାଧ୍ୟ ହୋଇ ଟ୍ରମ୍ପ ତେହରାନକୁ 48 ଘଣ୍ଟାର ଡେଡଲାଇନ୍ ଦେଇଛନ୍ତି। ସେପଟେ ଇରାନ ମଧ୍ୟ ଚେତାଇ ଦେଇଛି, ଆମେରିକା ଯଦି ତେହରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରେ, ତେବେ ଗଲ୍ଫରେ ଥିବା ଯେକୌଣସି ଦେଶର ପାୱାର ପ୍ଲାଣ୍ଟରେ ହେବ ଭୟଙ୍କର ଆକ୍ରମଣ।
ଇରାନକୁ ଟ୍ରମ୍ପଙ୍କ ନାଲି ଆଖି। 48 ଘଣ୍ଟାର ଅଲ୍ଟିମେଟମ୍ ଦେଲା ଆମେରିକା। ହରମୁଜ ଖୋଲ, ନହେଲେ ଭୋଗିବ ଭୟଙ୍କର ଦଶା। ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନ ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବୁ। ଇରାନର ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଏହି ଆକ୍ରମଣ। ଇରାନକୁ ଖୋଲା ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବା ପରେ ଟେନସନରେ ଟ୍ରମ୍ପ। ଚତୁର୍ଥ ସପ୍ତାହରେ ପହଞ୍ଚିଛି ଇରାନ ଇସ୍ରାଏଲ ଯୁଦ୍ଧ। ଯେବେଠୁ ଆମେରିକା ଇସ୍ରାଏଲ ଆକ୍ରମଣ କଲେଣି, ସେବେଠୁ ସାରା ଦୁନିଆର ଇନ୍ଧନ ଯୋଗାଣକୁ ରୋକି ଦେଇଛି ଇରାନ।
ତୈଳ ଯୋଗାଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରି ରଖିଛି ଇରାନ। ଗତ 48 ଘଣ୍ଟା ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଗୋଟିଏ ବୁନ୍ଦା ତୈଳ କିମ୍ବା ଗୋଟିଏ ଟ୍ୟାଙ୍କର ଗ୍ୟାସ୍ ମଧ୍ୟ ବାହାରି ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁ ରାସ୍ତା ଦେଇ ବିଶ୍ୱର ପ୍ରାୟତଃ 20% ତୈଳ ଯୋଗାଣ କରାଯାଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଲକ୍ ରହିଛି, ଯାହାର ପରିଣାମରେ ଆଜି ସାରା ବିଶ୍ୱରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି।
ରନ୍ଧନ ଗ୍ୟାସ୍ ପାଇଁ ଦକ୍ଷିଣ ଏସିଆ ଦେଶଗୁଡ଼ିକରେ ହାହାକାର ଦେଖିବାକୁ ମିଳିଛି। ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି କଡ଼ା ଚେତାବନୀ। 48 ଘଣ୍ଟାରେ ହରମୁଜକୁ ସମ୍ପୂର୍ଣ୍ଣ ନ ଖୋଲିଲେ ଇରାନର ସବୁ ଶକ୍ତି କେନ୍ଦ୍ରକୁ ଧ୍ୱଂସ କରିଦିଆଯିବ। ଗୋଟିଏ ପଟେ ଧମକ, ଅନ୍ୟପଟେ କଟକଣା କୋହଳ। ଇରାନ ତେଲ ଉପରୁ କଟକଣା ହଟାଇଛି ଆମେରିକା। ଇରାନଠାରୁ ତେଲ କିଣିବାକୁ 30 ଦିନର ରିହାତି ମିଳିଛି। ଏହି ରିହାତି ସେହି ତେଲ ଉପରେ ଲାଗୁ ହେବ, ଯାହା 20 ମାର୍ଚ୍ଚରୁ ଏପ୍ରିଲ 19 ତାରିଖ ମଧ୍ୟରେ ଜାହାଜରେ ଭର୍ତ୍ତି ହୋଇଥିବ। ଏହାର ଅର୍ଥ ଯେଉଁ ତେଲ ଭର୍ତ୍ତି ଜାହାଜଗୁଡ଼ିକ ସମୁଦ୍ରରେ ଠିଆ ହୋଇଛି, ତା ଉପରେ କୌଣସି କଟକଣା ଲାଗୁ ହେବ ନାହିଁ। ଇରାନ ଉପରେ ଟ୍ରମ୍ପଙ୍କର ଏହି ମେହେରବାନୀର କାରଣ ହେଉଛି କ୍ରୁଡ୍ ଅଏଲ୍। ବିଶ୍ୱ ବଜାରରେ ଅଶୋଧିତ ତେଲର ଦାମ $110 ପାର କରିଛି। ସାରା ଦୁନିଆରେ ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍ ମହଙ୍ଗା ହୋଇଛି। ଏଥିରୁ ବର୍ତ୍ତି ପାରିନି ଆମେରିକା। ଆମେରିକାରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଛି। ଯଦି ହରମୁଜ ଦେଇ ତେଲ ଯୋଗାଣ ସ୍ୱାଭାବିକ ନ ହୁଏ, ଏହାର ସିଧା ପ୍ରଭାବ ଆମେରିକା ଉପରେ ମଧ୍ୟ ପଡ଼ିବ। ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ଟ୍ରମ୍ପଙ୍କୁ ହାରିବାର ଭୟ ଘାରିଛି। ଯୁଦ୍ଧ ଏବେ ବନ୍ଦ ହୋଇନାହିଁ, କିନ୍ତୁ ପଛକୁ ହଟିବାକୁ ସଂକେତ ଦେଉଛି ଆମେରିକା। ଆମେରିକା ଓ ଇସ୍ରାଏଲର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି Iran Revolutionary Guard. Bureau report, News 8 Odia.
BJD ବିଧାୟକଙ୍କୁ ନିଲମ୍ବନ ପରେ ଆଟାକ୍ ଏବଂ କାଉଣ୍ଟର ଆଟାକ୍। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଏବଂ ପରବର୍ତ୍ତୀ ସମୟରେ ବିଜେଡିର 6 ଜଣ ବିଧାୟକଙ୍କ ନିଲମ୍ବନ ଘଟଣା ଏବେ କଟକ ରାଜନୀତିକୁ ଉଷ୍ମ କରିଦେଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି, ବାପା ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଯିବା ପରେ ମୋତେ ବି ବହିଷ୍କାର କରାଯିବ ବୋଲି ଭାବିଥିଲି, କିନ୍ତୁ ନିଲମ୍ବନ ନିଷ୍ପତ୍ତି କିଛି ବଡ଼ ନୁହେଁ। ବିଜେଡି ପ୍ରତି ବିଶ୍ୱାସଘାତକତା କରିନାହିଁ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛି। ବିଜେଡିକୁ ଭୋଟ ଦେବିନି ବୋଲି ନବୀନ ପଟ୍ଟନାୟକଙ୍କୁ ସ୍ପଷ୍ଟ ଭାବରେ ଜଣାଇଥିଲି। ପରେ ଦଳର ଅନ୍ୟ ବିଧାୟକମାନେ ବୁଝାଇବା ପାଇଁ ଆସିଥିବା ବେଳେ ସଂତୃପ୍ତ ମିଶ୍ର ଏ ବାବଦରେ ସ୍ପଷ୍ଟୀକରଣ ରଖିବା ପାଇଁ କହିଥିଲେ। ହେଲେ ଆଗକୁ କ'ଣ କରିବି ପ୍ରଭାତ ବିଶ୍ୱାଳଙ୍କ ସହିତ ଆଲୋଚନା କରିବା ପରେ ପଦକ୍ଷେପ ନେବି ବୋଲି ସେ କହିଛନ୍ତି। ସେପଟେ କଟକ ମେୟର ତଥା ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ କହିଛନ୍ତି, କଟକର 3 ଜଣ ବିଧାୟକ ଘୋଡ଼ା ବେପାର କରି କଟକ ତଥା ସମଗ୍ର ଓଡ଼ିଶାକୁ କଳଙ୍କିତ କରିଛନ୍ତି। ନବୀନ ବାବୁଙ୍କ ବିଶ୍ୱାସ ସହିତ ଖେଳିଥିବା ଏହି ନେତାମାନେ ରାଜନୈତିକ ଭାବରେ ଖତ ହୋଇଯିବେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳକୁ ଦୁର୍ବଳ କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଥିଲା। ହେଲେ ବିଧାୟକମାନେ ଦଳ ସହିତ ରହିଲେ, ଦଳର ଖାଇଲେ, କିନ୍ତୁ ଶେଷରେ ବିଶ୍ୱାସଘାତକତା କଲେ। ତେବେ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କର 24 ବର୍ଷର ଅତୁଟ ବିଶ୍ୱାସ ରହିଛି, ଯାହାକୁ କେହି ଟୀକା ଟିପ୍ପଣୀ ଦେଇପାରିବେ ନାହିଁ। ନବୀନ ବାବୁ ଠିକ୍ ସମୟରେ ପଦକ୍ଷେପ ଗ୍ରହଣ କରି ଏହି ବିଶ୍ୱାସଘାତକଙ୍କୁ ଦଳରୁ ବାହାର କରିଛନ୍ତି ବୋଲି କହିଛନ୍ତି ସୁବାସ।
କି ଯେଉଁଦିନ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିଜୁ ଜନତା ଦଳରୁ, ମୁଁ ନିଜେ ସେଦିନ ବହିଷ୍କୃତ ହେଇଛି ବୋଲି ମନେ କରିଥିଲି। ତ ଏ ସସ୍ପେନ୍ସନ୍ କିଛି ମୋ ପାଇଁ ଗୋଟିଏ ବଡ଼ କଥା ନୁହଁ। ମୁଁ ତ ଭାବିଥିଲି ମୋତେ ଏକ୍ସପେଲ୍ କରିବେ, କିନ୍ତୁ ଏକ୍ସପେଲ୍ ଜାଗାରେ ସସ୍ପେଣ୍ଡ କରାଯାଇଛି।
ସବୁଠୁ ଦୁର୍ଭାଗ୍ୟ ହେଉଛି କଟକ କଳଙ୍କିତ ହେଲା। କଟକର 3 ଜଣ ବିଧାୟକ, କଂଗ୍ରେସ ଜଣେ ବିଧାୟକ ଜାଣିଛନ୍ତି ଏଠି ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ, ଏପଟେ ଟୁବୁ ବାବୁ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ବାଙ୍କି ମାନ୍ୟବର ବିଧାୟକ। କଟକ 3 ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି 3 ଜଣ କଟକକୁ କଳଙ୍କିତ କଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ, ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ।
ଯଦି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନଟି ଗଠନ କରାଯାଇଥିଲା, ତାହେଲେ ତାର ସ୍ପଷ୍ଟୀକରଣ ଯେଉଁଦିନ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ସେଇଦିନ କ'ଣ ପାଇଁ ନବୀନ ପଟ୍ଟନାୟକ ଏ କଥାକୁ ଆକ୍ସେପ୍ଟ କରିନଥିଲେ, ଆଡ଼ମିଟ୍ କ'ଣ ପାଇଁ କରିନଥିଲେ, କ'ଣ ପାଇଁ ବାପାଙ୍କୁ ସେଇଦିନ ବହିଷ୍କାର କଲେ? ଯଦି ସେଇ କଥାକୁ ସେଇଦିନ ଆକ୍ସେପ୍ଟ କରିଥାନ୍ତେ, ଆଡ଼ମିଟ୍ କରିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳ ନିଜେ କହିଥିଲେ, ଯେଉଁ ବିଧାୟକମାନେ ଆସିଥିଲେ ଅନୁରୋଧ କରିବା ପାଇଁ, ତାଙ୍କୁ ନିଜେ ବାପା କହିଥିଲେ, କହିଲେ କି ଯଦି ଏହାର ସ୍ପଷ୍ଟୀକରଣ ଡକ୍ଟର ସଂତୃପ୍ତ ମିଶ୍ର ଦେଇଦିଅନ୍ତି କି ସିଏ ଗୋଟିଏ ଟ୍ରଷ୍ଟ ଗଠନ କରିନାହାନ୍ତି ଓଡ଼ିଶା ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ହିଁ ଭୋଟ ଦେବ।
ଯେଉଁମାନେ ଏଇଭଳି ଭାବରେ ଯେଉଁଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ।
ଯେତେବେଳେ ନିର୍ମାଲ୍ୟ ଛୁଇଁବା କଥାଟି ଆସିଥିଲା, ସେତେବେଳେ ମୁଁ ନିଜେ ମୋର ଚେୟାରରୁ ଉଠି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି, "Sir, I am extremely sorry." ମୁଁ କହିଥିଲି କି ମୁଁ ଏହା କହିଥିଲି କି ମୋର ମା ମୋତେ ପିଲାବେଳୁ ଶିଖେଇଛନ୍ତି କି ଯଦି ସତ କହିବାର ଅଛି, କେବେ ବି ଠାକୁରଙ୍କର ରାଣ କିମ୍ବା ନିୟମ ପକାଯାଏ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିଥିଲି ନବୀନ ପଟ୍ଟନାୟକଙ୍କୁ।
ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା, କାର୍ଯ୍ୟକଳାପ ପରବର୍ତ୍ତୀ ଅବସ୍ଥା ତାଙ୍କ ମେମ୍ବରସିପ୍ କ୍ୟାନସଲ ପାଇଁ 2 ବର୍ଷ ଧରି ଆପଣ ଯୁବ ମେଳି କରୁଥିଲେ। ଟୁବୁ ବାବୁ କ'ଣ ଆପଣ ଜାଣିପାରୁନଥିଲେ? ଆପଣ ମିଡିଆ ଫୋକସ୍ କରୁଥିଲା, କ'ଣ ଉଦ୍ଦେଶ୍ୟ ଥିଲା?
ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଯେଉଁଭଳି ଭାବରେ ଆପଣ ବାପାଙ୍କୁ ବହିଷ୍କାର କରିଛନ୍ତି ବିନା କାରଣରେ, ଦୟାକରି ଆପଣ ଏ ବିଷୟରେ ବାପାଙ୍କ ସହିତ ଆଲୋଚନା କରନ୍ତୁ। ମୁଁ କେବେ ବି ବିଜୁ ଜନତା ଦଳକୁ ଭୋଟ ଦେଇପାରିବି ନାହିଁ। ମୁଁ ଏ କଥା ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ରଖିକି ନବୀନ ନିବାସରୁ ବାହାରିଥିଲି।
ଏ ଦଳକୁ ଦୁର୍ବଳ କରିବା ଯେତେ ଚେଷ୍ଟା କଲେ ବି, ବିଜେଡିକୁ ଦୁର୍ବଳ କରିବାକୁ ଯେତେ ଷଡ଼ଯନ୍ତ୍ର କଲେ ବି, ବିଜେଡି ସେ କେବେ ସଫଳ ହୋଇପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଜି ଲୋକ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।
କ୍ରସ୍ ଭୋଟିଂ ପାଇଁ ବିଜେଡିରୁ ସସ୍ପେଣ୍ଡ ହୋଇଥିବା ବିଧାୟକଙ୍କ ମଧ୍ୟରେ ଅଛନ୍ତି ଚକ୍ରମଣି କହଁର। ହେଲେ ଚକ୍ରମଣି କହିଛନ୍ତି, ନିଲମ୍ବନ ନିର୍ଦ୍ଦେଶକୁ ସେ ଗ୍ରହଣ କରିପାରୁନାହାନ୍ତି। ସେ କହିଛନ୍ତି, ଭାବିଚିନ୍ତି ଭୋଟ ଦେଇଛି, ବିଜୁ ଲିଗାସିକୁ ଭୋଟ ଦେଇଛି। ପ୍ରଥମ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି, ଆଉ ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନାହିଁ। ହେଲେ ଏବେ ଦଳ ନିଷ୍ପତ୍ତି କ'ଣ କରିବ ସେଇଟା ସେମାନେ ନିଷ୍ପତ୍ତି ନେବେ। ଆମେ ଲୋକଙ୍କ ସେବାରେ ଥିଲୁ, ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। ରାଜ୍ୟସଭାରେ ହ୍ୱିପ୍ ଲାଗୁ ହୁଏ ନାହିଁ। ତେବେ ମୁଁ ବିଶ୍ୱାସଘାତକତା କରିନାହିଁ। ବାଲିଗୁଡ଼ା ଜନସାଧାରଣଙ୍କ ସହିତ ଅଛି। ମୁଁ ବିଜେଡି ସହିତ ଥିଲି, ଅଛି ଏବଂ ରହିବି ବୋଲି କହିଛନ୍ତି ଚକ୍ରମଣି।
ଦଳ ଆମକୁ ଯେଉଁ ନିଲମ୍ବିତ କରିଛି, ତ ଇଏ ଆମେ କେବେ ବି ଗ୍ରହଣ କରୁନାହୁଁ। ଯେହେତୁ ଆମେମାନେ କେବେ ବି ମୋର ସେଇ ଦୃଷ୍ଟିରୁ ମୁଁ ମୋର ଭାବି ଚିନ୍ତିକି ପ୍ରଥମ ଭୋଟ ମୁଁ ଦଳୀୟ ନିର୍ଦ୍ଦେଶରେ ମୁଁ ଦେଇଛି ଏବଂ ସେକେଣ୍ଡ ଭୋଟ ମୁଁ ସ୍ୱାଧୀନ ପ୍ରାର୍ଥୀ ଯେଉଁ 2 ଜଣ ଥିଲେ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ନିଶ୍ଚିତ ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି।
ବିଜେଡିରୁ ସସ୍ପେଣ୍ଡ ପରେ ବସ୍ତା ବିଧାୟିକାଙ୍କ ଆକ୍ସନ ପ୍ଲାନ୍, ଆଗକୁ କ'ଣ କରିବେ ଏବଂ କ'ଣ ନାହିଁ ସେ ନେଇ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ସୁବାସିନୀ ଜେନା। ହେଲେ ଆଗକୁ ବିଜେପିରେ ସାମିଲ ହେବା ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ବସ୍ତା ବିଧାୟିକା। ସେପଟେ ବିଧାୟିକାଙ୍କ ବିରୁଦ୍ଧରେ ଆକ୍ସନ ପରେ ବିଜେଡି ଛାଡ଼ୁଛନ୍ତି ଜଣକ ପରେ ଜଣେ ନେତା। ଆଉ ବିଜେଡି କହି ଆସୁଛି, ଦଳ ସହିତ ବିଶ୍ୱାସଘାତକତା କରିଥିବା ବିଧାୟକଙ୍କୁ ସସ୍ପେଣ୍ଡ କରି ନବୀନ ଠିକ୍ ନିଷ୍ପତ୍ତି ନେଇଛନ୍ତି।
ବିଜେଡିକୁ ବାଲେଶ୍ୱର ଟେନସନ୍। ସୁବାସିନୀ ଜେନା ବିଜେଡିରୁ ସସ୍ପେଣ୍ଡ ହେବା ପରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ହଲଚଲ। ବିଜେଡି ଛାଡୁଛନ୍ତି ବହୁ ନେତା ଓ କର୍ମୀ। ଶନିବାର ଦିନ ବସ୍ତା ବିଜେଡି ସଭାପତିରୁ ଅନିଲ ମହାନ୍ତି ଇସ୍ତଫା ଦେଇଥିବା ବେଳେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ କାଞ୍ଚନ ଜେନା, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସୁଜାତାରାଣୀ ଦଣ୍ଡପାଟ, ବସ୍ତା ବିଜେଡି ମହିଳା ସଭାପତି ଲିପିକା ରାଉଳ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସମେତ କେତେକ ସରପଞ୍ଚ, ସମିତି ସଭ୍ୟ, ଛାତ୍ର ସଭାପତି ଦଳ ଛାଡ଼ିଛନ୍ତି। ସେପଟେ ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ବିରାଟ ମେଳି ଦେଖିବାକୁ ମିଳିଛି। କର୍ମୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିଧାୟିକା। ସୁବାସିନୀ କହିଛନ୍ତି, ମୁଁ ଘରୁ ବାହାରି ଆସିଛି ଲୋକଙ୍କ ସେବା କରିବା ପାଇଁ। ମୁଁ ହେଉଛି ବସ୍ତା ବାଲିଆପାଳ ଲୋକଙ୍କ ସେବିକା। ଆଉ ନିଲମ୍ବନ ପ୍ରସଙ୍ଗରେ କହିଛନ୍ତି, ଲୋକଙ୍କ ରଣନୀତି ହେବ ମୋ ରଣନୀତି। ମୋ ଲୋକଙ୍କ ଭଲ ପାଇବା ପାଇଁ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି। ତେବେ ଆଗାମୀ ସମୟରେ ବିଜେପିରେ ମିଶିବା ପ୍ରସଙ୍ଗକୁ ସେ ଏଡ଼ାଇ ଯାଇଛନ୍ତି।
ମୁଁ ଘରୁ ବ୍ରତୀ ହେଇ ବାହାରି ଆସିଛି ମୋ ଲୋକଙ୍କର ସେବା କରିବା ପାଇଁ। ମୁଁ ହେଉଛି ବସ୍ତା ବାଲିଆପାଳବାସୀଙ୍କର ସେବିକା। ଆଉ ଆଜି ତା ପ୍ରମାଣ କରିଛନ୍ତି ମୋର ଗୁରୁଜନମାନେ, ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ, ବନ୍ଧୁମାନେ। ମୁଁ ସମ୍ପୂର୍ଣ୍ଣ ରୂପେ ମୋ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ରାଜନୀତିରେ ସମସ୍ତଙ୍କର ବିଚାରଧାରା ଭିନ୍ନ। କିଏ କେତେବେଳେ କ'ଣ କହିବ ସେ ବାବଦରେ ସେମାନେ ହିଁ କହିପାରିବେ।
ତେବେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ସୁବାସିନୀଙ୍କୁ ଟାର୍ଗେଟ କରିଆସୁଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ, ଚୋର ମୁହଁ ଟାଣ। ଏଭଳି ନେତା ସ୍ୱାର୍ଥବାଦୀ ନେତା, କ୍ଷମତା ଉପଭୋଗ ପରେ ସ୍ୱାର୍ଥ ସରିବା ପରେ ଏଭଳି ନିଷ୍ପତ୍ତି ନେଉଛନ୍ତି। ବିଜେଡିରୁ ଇସ୍ତଫା ଦେଇ ନିଜର ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ। ଦଳରେ କିଛି ଅଳିଆ ଥିଲା, ଏବେ ଫିଲ୍ଟର ହେଉଛି। ଏଭଳି ନେତା ଯେଉଁ ଦଳକୁ ଯିବେ ଏପରି କରିବେ।
ଦ୍ୱିତୀୟ ପସନ୍ଦ ପରା ସେ ଦେଇଛନ୍ତି, ସମ୍ପୃକ୍ତ ମିଶ୍ରଙ୍କୁ ଦ୍ୱିତୀୟ ପସନ୍ଦରେ ଦେଇଛନ୍ତି। ପ୍ରଥମ ପସନ୍ଦ ଯାହାକୁ ଦେଇଛନ୍ତି ତାକୁ କ'ଣ ନବୀନ ବାବୁ କହିଥିଲେ? ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ।
ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
6 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜୁ ଜନତା ଦଳ। ପ୍ରଥମେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ପାଖକୁ ଯିବେ ପ୍ରମିଳା ମଲ୍ଲିକ। ଆଉ ଯଦି ସେଠି କିଛି ନ ହୁଏ ତାହେଲେ ହାଇକୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜୁ ଜନତା ଦଳ। 6 ଜଣ ବିଧାୟକ ଏହି ଘଟଣାକୁ ସହଜରେ ନିଅନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସେମାନେ ଯଦି ଭାବୁଛନ୍ତି ଦିଲ୍ଲୀପ ରାୟଙ୍କ ସାହାଯ୍ୟରେ ବଞ୍ଚିଯିବେ ତାହେଲେ ଭୁଲ ବୋଲି କହିଛନ୍ତି ଲେନିନ୍।
ଶ୍ରୀ ନବୀନ ପଟ୍ଟନାୟକ ଏ ଜଣେ ବଦାନ୍ୟ ବ୍ୟକ୍ତିତ୍ୱ, 72 ଘଣ୍ଟା ଦେଲେ ଆପଣ ଆପଣଙ୍କର ଭୁଲଟିକୁ ଜାଣନ୍ତୁ ଏବଂ ଆପଣ ଭୁଲ ଜାଣିକିରି ଆପଣଙ୍କର ଉତ୍ତରଟି ଦିଅନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଏ 6 ଜଣ ଯାକ ନିର୍ଦ୍ଦିଷ୍ଟ ଲୋକ ଦ୍ୱାରା ପ୍ରରୋଚିତ ହେଇ ଗୋଟିଏ ଉତ୍ତରରେ 6 ଜଣଙ୍କର ଉତ୍ତର ସମାନ ଗୋଟିଏ ଉତ୍ତର ଦସ୍ତଖତ ମାରିକିରି ଦେଇଦେଲେ। କିନ୍ତୁ ମନେ ରଖିବା ଦରକାର, ବିଜୁ ଜନତା ଦଳ ନ୍ୟାୟ ପାଇଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ନିଶ୍ଚିତ ଭାବେ ଯିବ। ଆଉ ଆମର କେବଳ ସସ୍ପେନସନଟା ଲାଷ୍ଟ ନୁହେଁ, ସଭ୍ୟ ପଦ ରଦ୍ଦ ହେବା ଯାଏ ବିଜୁ ଜନତା ଦଳ ଫୋକସ୍ଡ ହେଇକିରି ସେ ଲାଗିବ।
କମର୍ସିଆଲ ଗ୍ୟାସ୍ ଅଭାବ ଏବେ ମିଠା ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱର ପାହାଡ଼ରେ ଥିବା ମିଠା ଦୋକାନ ମଧ୍ୟରୁ ବହୁ ବ୍ୟବସାୟୀ ଦୋକାନ ବନ୍ଦ କରିସାରିଲେଣି। ଯେଉଁ ବ୍ୟବସାୟୀମାନେ ଦୋକାନ ଖୋଲା କରିଛନ୍ତି ସେମାନଙ୍କର ଆଉ ପୂର୍ବ ଭଳି ଲାଭ ହେଉନାହିଁ। ଏଣୁ ପୂର୍ବ ଭଳି ଠିକ୍ ଭାବରେ ଗ୍ୟାସ୍ ନ ମିଳିଲେ ବାକି ଦୋକାନ ବନ୍ଦ ହୋଇଯିବ ବୋଲି କହିଛନ୍ତି ମିଠା ବ୍ୟବସାୟୀ। କାରଣ ସେମାନଙ୍କ ପାଖରେ ପୂର୍ବ ଭଳି ଆଉ ଛେନା ବି ପହଞ୍ଚି ପାରୁନାହିଁ। ଏଭଳି ସ୍ଥିତିରେ କିଭଳି ଚାଲିଛି ମିଠା ବ୍ୟବସାୟ, ଦେଖନ୍ତୁ ଏହି ରିପୋର୍ଟ।
ଭୁବନେଶ୍ୱରର ପ୍ରସିଦ୍ଧ ପାହାଳ ମିଠା ବଜାର, ଯେଉଁଠି ଦୈନନ୍ଦିନ ଲାଗେ ଶହ ଶହ ଲୋକଙ୍କ ଭିଡ଼। ଜାତୀୟ ରାଜପଥ କଡ଼ରେ ଥିବା ପାହାଳ ମିଠା ଦୋକାନରୁ ମିଠା ନେବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥାଏ। ହେଲେ କମର୍ସିଆଲ ଗ୍ୟାସ୍ ଅଭାବ ଯୋଗୁଁ ଏବେ ବହୁ ମିଠା ଦୋକାନରେ ତାଲା ପଡ଼ିଛି। ବହୁ ବ୍ୟବସାୟୀ ମିଠା ଦୋକାନ ବନ୍ଦ କରିସାରିଲେଣି।
ଆମର ଯେଉଁଗୁଡ଼ା ପୋଡ଼ ହେଉଥିଲା, ଆମର ଗ୍ୟାସ୍ରେ ହେଉଥିଲା, ଗ୍ୟାସ୍ରେ ପାଣି ଗରମ ସବୁ ହେଉଥିଲା, ମିଠାଟା ଖାଲି ଚୁଲିରେ ହେଉଥିଲା। କିନ୍ତୁ ଏଗୁଡ଼ା ନଥିବାରୁ ଆମେ ବହୁତ ହଇରାଣ ହେଉଛୁ।
ଆଉ କ'ଣ କରିବୁ? ସେଥିପାଇଁ ଗ୍ୟାସ୍ ଆଉ ମିଳୁନି, ସବୁ କାଠରେ କରିବାକୁ ପଡ଼ୁଛି। ଆଉ।
ଯଦି ଶୀଘ୍ର ବ୍ୟବସାୟୀଙ୍କ ପାଖରେ ଗ୍ୟାସ୍ ନ ପହଞ୍ଚେ, ତେବେ ଖୋଲିଥିବା ଦୋକାନ ବି ବନ୍ଦ ହୋଇଯିବ। ବ୍ୟବସାୟୀଙ୍କ କହିବା କଥା, ପୂର୍ବପରି ଆଉ ଠିକ୍ଠାକ୍ ଗ୍ୟାସ୍ ମିଳୁନାହିଁ, ଯାହାଫଳରେ ମିଠା ତିଆରି କରିବା ସମ୍ଭବ ହେଉନି। ଯଦି କୌଣସି ବ୍ୟବସାୟୀ ଅଧିକ ଦରରେ ଗ୍ୟାସ୍ ଆଣି ମିଠା ବିକ୍ରି କରୁଛନ୍ତି, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡୁଛି। ଗ୍ୟାସ୍ ଅଭାବ ଯୋଗୁଁ କ୍ଷୀର ବ୍ୟବସାୟୀ ଛେନା ତିଆରି କରିପାରୁନାହାନ୍ତି। ଏପରି ସମୟରେ ପାହାଳ ମିଠା ବ୍ୟବସାୟୀଙ୍କୁ ଠିକ୍ ସମୟରେ ଛେନା ଯୋଗାଇ ପାରୁନାହାନ୍ତି, ଯାହାଫଳରେ 30% ଦୋକାନ ବନ୍ଦ ହୋଇଗଲାଣି।
ବେପାର ପ୍ରଭାବ ତ ବହୁତ, ମାନେ ମାର୍କେଟ ପୁରା ଡଲ୍, ପୁରା ମାନେ ଡାଉନ୍ ଖାଇଛି। କାହିଁକିନା ଆମର ନା ବଡ଼ ଭାଟି, ତଥାପି ଆମର ଗ୍ୟାସ୍ ଦରକାର ହେଉଛି। ଆମ ରସଗୋଲା ଫସଗୋଲା ହେଉଛି, ଆମେ ତ ପୋଡ଼ ଫୋଡ଼ ଦେଉ, ଛେନାପୋଡ଼ ଲୋଉଟଉଛୁ ସକାଳୁ, ସେଥିପାଇଁ ଅସୁବିଧା। ଷ୍ଟିମ୍ ପୋଡ଼ ବି କଲାବେଳେ ଗ୍ୟାସ୍ ପୋଡ଼ରେ ଯାହାହେଲେ ପାଣିଟାରେ ଷ୍ଟିମ୍ର ହେବ ନା। 30-40% ଦୋକାନ ବନ୍ଦ ହେଇଗଲାଣି, ମାନେ ରେଟ୍ ଉଞ୍ଚା, କଷ୍ଟମର ବି ଦେଉନାହାନ୍ତି।
ଯଦି ଗୋଟେ ଛେନା ଉପରେ 10 କୁଇଣ୍ଟାଲ ଯଦି କାଟେ କି 5 କୁଇଣ୍ଟାଲ ବି କାଟିବ, ତ 5ଟା ଗ୍ୟାସ୍ ସିଲିଣ୍ଡର ଲାଗିବ। ଗୋଟେ ଗ୍ୟାସ୍ ସିଲିଣ୍ଡର ଦାମ ଆସିଗଲାଣି 2500 ଉପରେ। ଗୋଟେ ଦୋକାନ ଭାବନ୍ତୁ, ଗୋଟେ 2500 ଟଙ୍କା ଦେଇ ଗୋଟେ ସିଲିଣ୍ଡର କିଣିବ, ସେ 5 କୁଇଣ୍ଟାଲ କାଟିଲା ବେଳକୁ ଛେନା ତ କେତେ ଟଙ୍କା ଖର୍ଚ୍ଚ ହେଉଥିବ, ସେ କେତେ ଟଙ୍କା ଲାଭ କରିବ।
ପାହାଳ ମିଠା ବ୍ୟବସାୟୀଙ୍କ ଶେଷ ଭରସା ଜାଳେଣୀ କାଠ। 70% କାଠ ଚୁଲାରେ ମିଠା ତିଆରି ହେଉଥିବା ବେଳେ ବହୁ ଗ୍ୟାସ୍ର ଆବଶ୍ୟକତା ରହିଛି।
ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପାହାଳ ମିଠା ବ୍ୟବସାୟୀ ବର୍ତ୍ତମାନ ଦୋକାନ ବନ୍ଦ କରି ରହିଛନ୍ତି, କାରଣ ଛେନା ଠିକ୍ ସମୟରେ ଆସିପାରୁନାହିଁ। ଛେନା ବ୍ୟବସାୟୀମାନେ ଯେଉଁମାନେ ଡେଲିଭର କରନ୍ତି ମିଠା ବ୍ୟବସାୟୀଙ୍କୁ, ସେମାନେ ଗ୍ୟାସ୍ ପାଇପାରୁନଥିବା ଯୋଗୁଁ ଛେନା ଠିକ୍ ସମୟରେ ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ପାହାଳରେ ପାଖାପାଖି 30% ମିଠା ବ୍ୟବସାୟୀଙ୍କ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। କେବେ ସୁଧାର ଆସିବ, କେବେ ଠିକ୍ ସମୟରେ ଗ୍ୟାସ୍ ମିଳିବ, ତାକୁ ନେଇ ଏବେ ମିଠା ବ୍ୟବସାୟୀ ଚିନ୍ତାରେ।
ପାହାଳ ମିଠା ବଜାରରେ ଥିବା ଗୋଟିଏ ଗୋଟିଏ ଦୋକାନରୁ 2 କୁଇଣ୍ଟାଲରୁ ଅଧିକ ମିଠା ତିଆରି ହୋଇଥାଏ। ରସଗୋଲା, ଛେନାପୋଡ଼, ଛେନାଗଜା ଭଳି ଅନେକ ମିଠା ଆଇଟମର ବେଶ୍ ଚାହିଦା ରହିଛି। ତେବେ ଏଲ୍ପିଜି ଗ୍ୟାସ୍ ଅଭାବ ପାଇଁ ପାହାଳ ମିଠା ବ୍ୟବସାୟୀ 50% କମ୍ ମିଠା ତିଆରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ନିକଟରେ ଦୀପ୍ତିରେଖା ଦୁର୍ଗତି ନାଶିନୀ ମାଙ୍କୁ ନେଇ ଏକ ସଙ୍ଗୀତ ଗାଇଥିଲେ। ଆଉ ସେହି ଗୀତକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଦୀପ୍ତିରେଖାଙ୍କୁ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ମୋଦି ଏହି ପ୍ରଶଂସା କରିଛନ୍ତି। ଦୀପ୍ତିରେଖା ଗାଇଥିବା ଭିଡ଼ିଓ ପୋଷ୍ଟ କରି ଏକ୍ସରେ ମୋଦି ଲେଖିଛନ୍ତି, ମାତାଙ୍କ ଭକ୍ତି ହେଉଛି ବିରାଟ ଶକ୍ତି। ଦେବୀ ମାଙ୍କ ବନ୍ଦନାରେ ଶ୍ରଦ୍ଧାଳୁଙ୍କ ମନରେ ସକାରାତ୍ମକ ଉର୍ଜା ଆସିଥାଏ। ପିଏମ୍ ମୋଦିଙ୍କ ଏଭଳି ପୋଷ୍ଟ ପରେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଦୀପ୍ତିରେଖା। ପ୍ରଧାନମନ୍ତ୍ରୀ ଏଭଳି ପୋଷ୍ଟ କରିବେ ବୋଲି ସେ କେବେ ବି ଭାବିନଥିବା କହିଛନ୍ତି।
ମୁଁ କେବେ ଭାବିନଥିଲି କି ବହୁତ ବର୍ଷ ତଳେ ଆମେ ବନେଇଥିଲୁ ଏ ଗୀତଟା। ପ୍ରଦୀପ କୁମାର ଦାସ ସାର୍ ମୋର ଯିଏ ଗୁରୁ ଅଛନ୍ତି, ତାଙ୍କ କମ୍ପୋଜିସନର ଗୀତ। ଯେତେବେଳେ ଆମେ ବନେଇଥିଲୁ, ବହୁତ ମନ ଦେଇକି ବନେଇଥିଲୁ କି ଗୀତଟା ବହୁତ ଭଲ ହଉ ଆଉ ମୁଁ କ୍ୱାଲିଟି ବହୁତ ଜଗେଇ ଯେ ଯାହା ବି ଗୀତ ହଉ, ଯାହା ବି ଆଉଟପୁଟ୍ ବାହାରୁ, ସେଟା ଭଲ ବାହାରୁ। କିନ୍ତୁ ଏମିତି ଗୋଟେ ଦିନ ଆସିବ, ସେଇଟା ଆମର ପ୍ରାଇମ୍ ମିନିଷ୍ଟର ନିଜେ ଟ୍ୱିଟ୍ କରିବେ, ଫେସବୁକରେ ସେୟାର କରିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପରେ ବି ସେୟାର କରିଛନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଜି ମତେ ବହୁତ ଖୁସି ଲାଗୁଛି ଆଉ ସତରେ ଗୋଟେ ପ୍ରାଉଡ ମୋମେଣ୍ଟ, କାହିଁକିନା ଯେତେବେଳେ ଗୋଟେ ଅନଏକ୍ସପେକ୍ଟେଡ ଜିନିଷଟିଏ ହୁଏ, ସେତେବେଳେ ବହୁତ ଖୁସି ଲାଗେ, ଆହୁରି ଇଚ୍ଛା ହୁଏ ଯେ ଆହୁରି ଭଲ ଭଲ କାମ କରନ୍ତି। ମୁଁ ସବୁବେଳେ ବହୁତ କମ୍ କାମ କରେ ଆଉ ଯେତିକି ବି କାମ କରେ ବହୁତ କ୍ୱାଲିଟି ଜଗେ। ତ ସେଇଟା ମୋର ଆଗକୁ ଆହୁରି ସେଇ ରେସ୍ପନ୍ସିବିଲିଟିଟା ବଢିଯିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ଙ୍କୁ କି ମୋ ଗୀତ ତାଙ୍କୁ ଭଲ ଲାଗିଛି ଆଉ ସେ ତାଙ୍କ ନିଜ ଚ୍ୟାନେଲରେ, ନିଜ ସୋସିଆଲ ମିଡିଆ ସାଇଟରେ ପୋଷ୍ଟ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।